ପ୍ରତ୍ୟେକଙ୍କ ପାଇଁ ଫିଟନେସ୍ ରହିବା ଲାଗି ଯୋଗକୁ ଏକ ଆନ୍ଦୋଳନରେ ପରିଣତ କରିବା ଜରୁରୀ ବୋଲି କହିଛନ୍ତି ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜି ପୂର୍ବାହ୍ନରେ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ଭାରତୀୟ କ୍ରୀଡ଼ା ପ୍ରାଧିକରଣ, ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ତିନିଦିନିଆ ଫିଟ୍ ଇଣ୍ଡିଆ କାର୍ନିଭାଲ ଉଦ୍ଘାଟିତ ହୋଇଥିଲା। ଏହାକୁ ଉଦ୍ଘାଟନ କରି ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ସୂରଜ ଦେଶର ଶତକଡ଼ା 65 ଭାଗ ଯୁବବର୍ଗ ଅଟନ୍ତି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ 2047ର ଲକ୍ଷ୍ୟକୁ ପୂରଣ ପାଇଁ ଆମେ ବୟସ ନିର୍ବିଶେଷରେ ସମସ୍ତେ ସୁସ୍ଥ ଓ ଫିଟ୍ ରହିବା ଜରୁରୀ ବୋଲି କହିଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ "ଫିଟନେସ୍ କା ଡୋଜ୍ ଅଧଘଣ୍ଟା ରୋଜ'କୁ ଆମେ ମାନିବା ଓ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଅନ୍ତତଃ ଅଧଘଣ୍ଟା ସମୟ ଦେବା। ବର୍ତ୍ତମାନ ସମୟରେ ସମାଜରେ ବୃଦ୍ଧି ପାଉଥିବା ମାନସିକ ଅବସାଦ, ଟେନସନ୍, ପାନିକ୍, ଏନ୍ଜାଇଟିକୁ ପ୍ରତିହତ କରିବାର ଏହା ଏକ ସହଜ ଉପାୟ। ଏହି କାର୍ନିଭାଲର ଏକ ନୂତନ ଦିଗ ଓ ମାର୍ଗଦର୍ଶନ କରାଇବ ବୋଲି କହିଥିଲେ। ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ସ୍ୱାସ୍ଥ୍ୟ ସଚେତନ ହେବା ଏବଂ ସୁସ୍ଥ ରହିବାର ମନ୍ତ୍ର ଏହି ଫିଟ୍ ଇଣ୍ଡିଆ କାର୍ନିଭାଲର ମୁଖ୍ୟ ଉଦ୍ଦେଶ୍ୟ। ବିକଶିତ ଭାରତର ସ୍ୱପ୍ନ ଫିଟ୍ ଇଣ୍ଡିଆ ସହ ଜଡ଼ିତ। ପ୍ରଧାନମନ୍ତ୍ରୀ ଏହି ଯୋଗ ଓ ଶୃଙ୍ଖଳିତ ଜୀବନଚର୍ଯ୍ୟା ଦ୍ୱାରା ସୁସ୍ଥ ରହିଛନ୍ତି ବୋଲି କହିବା ସହ ସମସ୍ତେ ଫିଟ୍ ରହିବା ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ଅତିଥିମାନେ ଅଲିମ୍ପିଆନ୍ ଆଥଲେଟ୍ ଅନୁରାଧା ବିଶ୍ୱାଳ ଓ ଅର୍ଜୁନ ପୁରସ୍କାର ବିଜେତା କେ ରବି କୁମାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଭାରତୀୟ କ୍ରୀଡ଼ା ପ୍ରାଧିକରଣର ଆଞ୍ଚଳିକ ନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ବିଭାଗର ଅତିରିକ୍ତ ସଚିବ ବିଜୟ କୁମାର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସାଇର ସହକାରୀ ନିର୍ଦ୍ଦେଶକ କରଣ ସାଧୱାନୀ, ଉପନିର୍ଦ୍ଦେଶକ ତ୍ରୈଲୋକ୍ୟନାଥ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାତଃରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଫିଟ୍ ଇଣ୍ଡିଆ କାର୍ନିଭାଲ ଭାରତ ସରକାରଙ୍କର କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଏବଂ ସାଇର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ପୁରୀଠାରେ ଆୟୋଜନ କରାଯାଉଛି। ପୁରୀର ଗୋଟେ କ୍ରୀଡ଼ା ସଂସ୍କୃତି ରହିଛି ଏବଂ ପୁରୀରେ ଯେଉଁଭଳି ଭାବରେ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ସ୍ଥାନୀୟ ସ୍ତରରେ କ୍ରୀଡ଼ାକୁ ନେଇକି ବିଶେଷ ଉତ୍ସାହ ରହିଛି। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 3 ଦିନ ବ୍ୟାପୀ ରହିବ। ମାନ୍ୟବର ସାଂସଦ ଏବଂ ଓଡ଼ିଶାର ଅନ୍ୟ ବରେଣ୍ୟ କ୍ରୀଡ଼ା ପ୍ରତିଭାମାନେ ଏଠାରେ ଉପସ୍ଥିତ ଥାଇକି ଏହାକୁ ଆରମ୍ଭ କରିଛନ୍ତି। ଫିଟନେସ୍ ବା ସୁସ୍ଥତା ଗୋଟେ ସାମାଜିକ ଆନ୍ଦୋଳନ ହେଉ, ପ୍ରଧାନମନ୍ତ୍ରୀଙ୍କର ଏ ଦୂରଦର୍ଶୀ ଲକ୍ଷ୍ୟ ରହିଛି। ସେ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଆମ ସମାଜରେ ଫିଟନେସ୍କୁ ନେଇକି ଗୋଟେ ବଡ଼ ବାର୍ତ୍ତା ପାଇଁ ଏ ପ୍ରକାର ଆଉଟରିଚ୍ କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ହେଉଛି ଏବଂ ଇଷ୍ଟ ଜୋନ୍ରେ ପୁରୀରେ ପ୍ରଥମ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଭାଇ, ଛାତ୍ର ସଂସଦ ନିର୍ବାଚନ ପାଇଁ ଗୃହରେ ଆପଣ କାଲି ରଖିଥିଲେ ମତ, ଛାତ୍ର ସଂସଦ ନିର୍ବାଚନ।
ଗୃହରେ ମୁଁ ଯେଉଁ ମତ ରଖିଛି, ସେଥିରେ ମୁଁ ଏବେ ବି ସହମତ ଅଛି।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ସ୍ପୋର୍ଟସ୍ ବିଭାଗର ମନ୍ତ୍ରୀ ମନସୁଖ ମାଣ୍ଡବିୟାଜୀଙ୍କୁ ଏବଂ ଓଡ଼ିଶା ସରକାରରେ ସ୍ପୋର୍ଟସ୍ ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୂରଜଜୀଙ୍କୁ କି ଆଜି ଇଷ୍ଟ ଜୋନ୍ରେ ଯେଉଁ ଫିଟ୍ ଇଣ୍ଡିଆ କାର୍ନିଭାଲ 2026 ଆୟୋଜିତ କରାହେଇଛି, ତାହା ଆମର ଇଷ୍ଟ ଜୋନ୍ର ପୁରୀରେ ଆୟୋଜିତ କରାହେଇଛି। ପୁରୀର ଗୋଟେ ମାହାତ୍ମ୍ୟ ରହିଛି। ପୁରୀ ବେଳାଭୂମି, ପୁରୀ ହେଉଛି ମହାପ୍ରଭୁଙ୍କ ଭୂମି ଏବଂ ପୁରୀ ହେଉଛି କ୍ରୀଡ଼ା କୁସ୍ତିର ଭୂମି। ସ୍ୱାଭାବିକ ଭାବରେ ଇଏ ଆଖାଡ଼ ଜାଗାରେ ଯାହା ଆଜି କ୍ରୀଡ଼ା ପାଇଁ କରାହେଇଛି, ଇଏ ବହୁତ ବଡ଼ କଥା। ଆଉ ପ୍ରଧାନମନ୍ତ୍ରୀଙ୍କ ଯାହା ଆହ୍ୱାନ ରହିଛି ଫିଟ୍ ଇଣ୍ଡିଆର, ଏଇ ଯେଉଁ କାର୍ନିଭାଲର ଆହ୍ୱାନ ରହିଛି, "आधा घंटा रोज फिटनेस के नाम", ଫିଟନେସ୍ आधा घंटा रोज, ପ୍ରତ୍ୟେକ ଦିନ ଆମେ ଅଧା ଘଣ୍ଟା ଦେବା ନିଜର ଫିଟନେସ୍ ପାଇଁ, ତାହେଲେ ଆମେ ଫିଟ୍ ରହିବୁ। ଆମେ ଫିଟ୍ ରହିଲେ ଭାରତବର୍ଷ ଫିଟ୍ ରହିବ ଏବଂ 2047 ସୁଦ୍ଧା ବିକଶିତ ଭାରତର ଆମେ ଆବିର୍ଭାବ ଦେଖିପାରିବା। ସ୍ୱାଭାବିକରେ ସମସ୍ତ ପୁରୀବାସୀ ବହୁତ ଖୁସି, ସମସ୍ତେ ଆସିକି ଆଜି ଏଠି ଭାଗ ନେଇଛନ୍ତି। ଆମେ ମଧ୍ୟ ମନ୍ତ୍ରୀବରଙ୍କ ସହିତ ମିଶିକି କହିବା, "ଫିଟ୍ रहेगा ଇଣ୍ଡିଆ, आगे बढ़ेगा ଇଣ୍ଡିଆ।"
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।